ନମସ୍କାର, ଆଜି ଆମେ କରିବା କଖାରୁ ଫୁଲ ଭଜା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗ୍ୟାସ୍ ଉପରେ ବସାଇ ଦେଇଛି ଗରମ ହେବା ପାଇଁ। ଗୋଟେ କଂସାରେ ଆମେ ଗୋଟେ କପ୍ ପାଣି ନେବା, ସେଥିରେ କିଛି ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା। ସେଥିରେ 3 ବଡ଼ ଚାମଚ ବେସନ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ଘୋଳ ବର୍ତ୍ତମାନ ରେଡ଼ି ହେଇଗଲା। ତାୱାରେ ଆମେ ତେଲ ଦେବା। ରଖିଥିବା କଖାରୁ ଫୁଲକୁ ଘୋଳରେ ବୁଡ଼େଇକି ତାୱାରେ ଦେବା। କଖାରୁ ଫୁଲକୁ ଟିକେ ଲେଉଟେଇ ଦେବା। ଆମର କଖାରୁ ଫୁଲ ଭଜା ହେଇସାରିଲାଣି। ତାକୁ ଆଉ ଟିକେ ଏପଟ ସେପଟ କରିଦେବା, ଉଭୟ ପଟ ଟିକେ କୁଡ଼ୁମୁଡ଼ିଆ ହେବା ପାଇଁ। ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଗରମା ଗରମ ସର୍ଭ କରିଦେବା କଖାରୁ ଫୁଲ ଭଜା।